ହରିଓମ ପ୍ରଥମ ଶ୍ରେଣୀର ଭାଇ ଓ ଭଉଣୀମାନେ, ଆଉ ତୁମ ସାହିତ୍ୟ ବହିର ରୂପ ନୁହେଁ ଗୁଣ କବିତାଟି ଆବୃତ୍ତି କରିବା। ହେଲା ପିଲାମାନେ, ସବୁ ପକ୍ଷୀ ଦେଖିଛ ନା? କେତୋଟି ପକ୍ଷୀ ନାଁ କହିଲ ଜାଣିଛ? ମୁଁ କହୁଛି ଶୁଣ। ବଗ ଦେଖିଛ? କାଉ, ହଳଦୀ ବସନ୍ତ, ଶୁଆ, କୋଇଲି। ସବୁ ରଙ୍ଗ କିପରି ଦେଖିବା ପାଇଁ? ବଗ ହେଉଛି ଧଳା, ଶୁଆ ହେଉଛି ସବୁଜ, ତା କଣ୍ଠ ଯେଉଁ ଥଣ୍ଟ ହେଉଛି ନାଲି। କାଉ ହେଉଛି କଳା, ହଳଦୀ ବସନ୍ତ ହେଉଛି ହଳଦିଆ, କୋଇଲି ବି କଳା, କିନ୍ତୁ ତା କଣ୍ଠ ମଧୁର। ଯେତେବେଳେ ବସନ୍ତ ଋତୁରେ ଆମ୍ବ ଗଛରେ ସେ କୁ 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 ବୋଲେ, ଶୁଣିବାକୁ ଭଲ ଲାଗେ ନା? ଆଜି ସେଇ କଣ୍ଠ ତାର କୋଇଲି ବିଷୟରେ ଆମେ ପଢ଼ିବା। ହେଲା, କାଉ ମଧ୍ୟ କଳା, କିନ୍ତୁ ତା କଣ୍ଠ ମଧୁର ନୁହଁ, ତାର କଣ୍ଠ ହେଉଛି କର୍କଶ, କିନ୍ତୁ କୋଇଲିର କଣ୍ଠ ମଧୁର। ହେଲା, ଆମେ ସେଇ କୋଇଲି ବିଷୟରେ କବିତାଟିଏ ଆବୃତ୍ତି କରିବା। କୋଇଲି ଦିନେ ଦର୍ପଣରେ ଦେଖିଲା ତାର ମୁହଁ, ଏଡ଼େ କାଳିଆ ଚେହେରା ତାର କିଏ ଗଢ଼ିଲା କହ, କିଏ ଗଢ଼ିଲା କହ। ମୁହଁ ଶୁଖାଇ ଗଛ ଡାଳରେ ବସିଲା ଯାଇ ଲୁଚି, ଶୁଣି ନ ପାରି ତାକୁ ତାନ ପକ୍ଷୀ ହେଲେନି ଖୁସି, ପକ୍ଷୀ ହେଲେନି ଖୁସି। ପକ୍ଷୀ ତାକୁ ପଚାରିଦେଲେ କିସ ହୋଇଛି କହ, କିସ ହୋଇଛି କହ, କାହିଁକି ଆଜି ଗାଉନୁ ଗୀତ, ଶୁଖିଛି ତୋର ମୁହଁ, ଶୁଖିଛି ତୋର ମୁହଁ। କହେ କୋଇଲି ଦର୍ପଣରେ ଦେଖିଲି ଆଜି ମୁହଁ, ଏଡ଼େ କାଳିଆ ରୂପ ମୋର ଗଢ଼ିଲା କେଉଁ ଦିଅଁ, ଗଢ଼ିଲା କେଉଁ ଦିଅଁ। ପକ୍ଷୀ ତାକୁ ବୁଝାଇ ଦେଲେ ଏଡ଼ିକେ ବୋକି ତୁହି, ଗୁଣଟା ସିନା ପାଏ ଆଦର, ରୂପ ନ ଦେଖେ କେହି, ରୂପ ନ ଦେଖେ କେହି। ସାତ ସୁରର ରାଣୀ ତୁହି ଲୋ ଗାଇଦେ ଗୋଟେ ଗୀତ, ଖୁସି ହୋଇବେ ସେ ଗୀତ ଶୁଣି ତୋର ଯେତେ ମିତ, ତୋର ଯେତେ ମିତ। ପିଲାମାନେ, ଗୀତଟିଏ ମୁଁ ଆଜି ଗାଇଦେଲି, ଏବିକା ଅଭିନୟ କରିବେ। ହେଲା, ଅଭିନୟ ଦେଖ ମୋ ଭଳିଆ ତମେ ବି କରିବ। କୋଇଲି ଦିନେ ଦର୍ପଣରେ ଦେଖିଲା ତାର ମୁହଁ, ଏଡ଼େ କାଳିଆ ଚେହେରା ତାର କିଏ ଗଢ଼ିଲା କହ, କିଏ ଗଢ଼ିଲା କହ। ମୁହଁ ଶୁଖାଇ ଗଛ ଡାଳରେ ବସିଲା ଯାଇ ଲୁଚି, ଶୁଣି ନ ପାରି ତାକୁ ତାନୁ ପକ୍ଷୀ ହେଲେନି ଖୁସି, ପକ୍ଷୀ ହେଲେନି ଖୁସି। ପକ୍ଷୀଏ ତାକୁ ପଚାରିଦେଲେ କିସ ହୋଇଛି କହ, କାହିଁକି ଆଜି ଗାଉନୁ ଗୀତ, ଶୁଖିଛି ତୋର ମୁହଁ, ଶୁଖିଛି ତୋର ମୁହଁ। କହେ କୋଇଲି ଦର୍ପଣରେ ଦେଖିଲି ଆଜି ମୁହଁ, ଏଡ଼େ କାଳିଆ ରୂପ ମୋର ଗଢ଼ିଲା କେଉଁ ଦିଅଁ, ଗଢ଼ିଲା କେଉଁ ଦିଅଁ। ପକ୍ଷୀଏ ତାକୁ ବୁଝାଇ ଦେଲେ ଏଡ଼ିକି ବୋକି ତୁହି, ଗୁଣଟା ସିନା ପାଏ ଆଦର, ରୂପ ନ ଦେଖେ କେହି, ରୂପ ନ ଦେଖେ କେହି। ସାତ ସୁରର ରାଣୀ ତୁହି ଲୋ ଗାଇଦେ ଗୋଟେ ଗୀତ, ଖୁସି ହୋଇବେ ସେ ଗୀତ ଶୁଣି ତୋରେ ଯେତେ ମିତ, ତୋରେ ଯେତେ ମିତ। ପିଲାମାନେ ଅଭିନୟ କଲେ, ଗୀତଟିଏ ଗାଇଲେ, ଅଭିନୟ ମଧ୍ୟ କଲେ। ଟିକେ ବୁଝଉଛି। କୋଇଲି ଦିନେ ଦର୍ପଣରେ ଦେଖିଲା ତାର ମୁହଁ। ହେଲା, କୋଇଲିଟିଏ ଥିଲା, ତା ମୁହଁଟିଏ ଦର୍ପଣ ଦେଖିଲା, କହିଲା ଦେଖେ ମୁଁ କେତେ ସୁନ୍ଦର ଦେଖାଯାଉଛି, ହଳଦୀ ବସନ୍ତ ଏତେ ସୁନ୍ଦର ଅଛି, ଶୁଆ ତ ଏତେ ସୁନ୍ଦର ଅଛି, ମୟୂର ବି ବହୁତ ସୁନ୍ଦର ହେଇଛି, ରଙ୍ଗ ବେରଙ୍ଗ ହେଇକି ବହୁତ ସୁନ୍ଦର ହେଇଛି, ତ ମୁଁ ଦେଖେ ମୁଁ କେମିତି ସୁନ୍ଦର ଦେଖାଯାଉଛି କହିକି ତା ଆଇନାରେ, ତମେ ଦେଖୁଛ ଘରେ ସବୁ ଆଇନା ଦେଖୁଥିବ, ତମ ମୁହଁ ବି ତମେ ଦେଖୁଥିବ ଯେତେବେଳେ ତମେ ସ୍କୁଲକୁ ଆସ, ତମେ ଦେଖ ଟିକିଲି କୋଉଠି ଲଗେଇଛ ନା ନାହିଁ, ସେମିତି ସିଏ ବି ଦେଖିଲା ମୁଁ କେତେ ସୁନ୍ଦର ଦେଖାଯାଉଛି ବୋଲି ସେ ଦେଖିଲା। ଦେଖିଲା ବେଳକୁ ତା ମୁହଁଟା ଏଡ଼େ କାଳିଆ ଚେହେରା ତାର କିଏ ଗଢ଼ିଲା କହ, କିଏ ଗଢ଼ିଲା କହ। ଦେଖିଲା ତା ଚେହେରାଟା ଏତେ କାଳିଆ କଚମଚ ହେଇଛି, ଏତେ କାଳିଆ ଚେହେରାଟା କିଏ ଗଢ଼ିଲା। ମୁହଁ ଶୁଖାଇ ଗଛ ଡାଳରେ ବସିଲା ଯାଇ ଲୁଚି, ମୁହଁ ଶୁଖାଇ ଗଛ ଡାଳରେ ବସିଲା ଯାଇ ଲୁଚି। ହେଲା, କ'ଣ କଲା କୋଇଲିଟିଏ ମୁହଁ ଶୁଖେଇଦେଲା, ସେ ଗଛଟା ଲାଗି ଲୁଚି ବସିଲା, ହେଲା, ଯେ ଚୁପଚାପ ବସିଲା। ଶୁଣି ନ ପାରି ତାକୁ ତାନ ପକ୍ଷୀ ହେଲେନି ଖୁସି, ଶୁଣି ନ ପାରି ତାକୁ ତାନ ପକ୍ଷୀ ହେଲେନି ଖୁସି। ହେଲା, ଦେଖିଲେ କୋଇଲିଟି ଗୀତ ବି ବୋଲୁନି, କ'ଣ ହେଇଛି? କିଛି ସାଉଣ୍ଡ ଶୁଭା ଯାଉନି, କିଛି ତା ସ୍ୱର ଶୁଭା ଯାଉନି କହିକି ପକ୍ଷୀମାନେ କହିଲେ, କ'ଣ ହେଇଛି କୋଇଲିର କି? ପକ୍ଷୀ ତାକୁ ପଚାରିଲେ, କିସ ହୋଇଛି କହ, କାହିଁ ଆଜି ଗାଉନୁ ଗୀତ, ଶୁଖିଛି ତୋର ମୁହଁ। ପକ୍ଷୀମାନେ ଗଲେ ତା ପାଖକୁ, କୋଇଲି, କୋଇଲି ନାନୀ, ତୋର କ'ଣ ହେଇଛି କି? ଆଜି କ'ଣ ଗୀତ ବୋଲୁନୁ? କ'ଣ ତୋର ମୁହଁଟା କାହିଁକି ଶୁଖିଛି? କ'ଣ ହେଇଛି? ମନ ଦୁଃଖ ହେଇଛି କି? କ'ଣ ତୋତେ କହିଲା କି ମନ ଦୁଃଖ ହେଇଛି? କ'ଣ ହେଇଛି କହ। କୋଇ କହିଲା, କହେ କୋଇଲି ଦର୍ପଣରେ ଦେଖିଲି ଆଜି ମୁହଁ, ଏଡ଼େ କାଳିଆ ରୂପ ମୋର ଗଢ଼ିଲା କେଉଁ ଦିଅଁ, ଗଢ଼ିଲା କେଉଁ ଦିଅଁ। ଆଜି ଦର୍ପଣରେ ମୁହଁଟି ଦେଖିଲି ଯେ ଏତେ କାଳିଆ ମୁହଁଟେ କଚମଚ ହେଇଛି, ଭାରି ମନ ଦୁଃଖ ହେଉଛି, ସେଇଥିପାଇଁ ମୁଁ ଟିକେ ଆସି ବସି ପଡ଼ିଛି। ଆଉ ପକ୍ଷୀ ତାକୁ ବୁଝାଇ ଦେଲେ, ଏଡ଼ିକି ବୋକି ତୁହି, ଏଡ଼ିକି ବୋକି ତୁହି, ଗୁଣଟା ସିନା ପାଏ ଆଦର, ରୂପ ନ ଦେଖେ କେହି, ରୂପ ନ ଦେଖେ କେହି। ହ୍ୟାଲୋ ବୋକି, ଗୁଣଟା ସିନା ଆଦର ପାଏ, ରୂପକୁ କେହି ଦେଖନ୍ତିନି। ବଡ଼ ବଡ଼ ମହାପୁରୁଷମାନେ ତାଙ୍କ ରୂପ ପାଇଁ ସେ ପ୍ରସିଦ୍ଧ କି? ଗୁଣ, ତାଙ୍କ ଗୁଣ, ତାଙ୍କ କବିତା ସବୁ ସେ ସବୁଆଡ଼େ ସେ ତାଙ୍କ ଗୁଣ ପାଇଁ ହିଁ ସେ ପ୍ରସିଦ୍ଧ। ସାତ ସୁରର ରାଣୀ ତୁହିଲୋ, ଗାଇଦେ ଗୋଟେ ଗୀତ, ଖୁସି ହୋଇବେ ସେ ଗୀତ ଶୁଣି ତୋର ଯେତେ ମିତ। ତୁ ସାତ ସୁରର ରାଣୀ, ତୋତେ ଭଗବାନ କେତେ ସୁନ୍ଦର କଣ୍ଠ ଦେଇଛନ୍ତି, ତୁ କେତେ ସୁନ୍ଦର ବୋଲି ପାରୁଛୁ, ଗୀତ ଗାଇ ପାରୁଛୁ, ତୋର ଏ ଗୀତ ଶୁଣିଲେ ଲୋକମାନେ କେତେ ଆନନ୍ଦିତ ହେଉଛନ୍ତି। ତୁ ଗୋଟେ ସୁନ୍ଦର ଗୀତଟେ ବୋଲିଦେ, ଆମେ ଖୁସି ମନରେ ଉଡ଼ିଯିବୁ। କହିଲାଠୁ ସେ ସୁନ୍ଦର କୋଇଲିଟିଏ ସୁନ୍ଦର ଗୀତଟିଏ ବୋଲିଲା। ହେଲା, ବୋଲିଲା ପରେ ତା ସାଙ୍ଗସାଥିମାନେ ଖୁସି ମନରେ ଉଡ଼ିଗଲେ। ପିଲାମାନେ ବୁଝିଲ? ଗୀତଟିଏ ଗାଇଲେ, ଆବୃତ୍ତି କଲେ, ଅଭିନୟ ମଧ୍ୟ କଲେ। ହେଲା, ଏଇ କବିତାଟିକୁ ଭଲସେ ଅଭିନୟ କରିବ, ଘରେ ଅଭ୍ୟାସ କରିବ। ଧନ୍ୟବାଦ।